ନୂତନ ବର୍ଷର ବଲାଙ୍ଗୀରବାସୀଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜିର ସନ୍ଧ୍ୟାରେ ଯେହେତୁ ପ୍ରଥମ 2023 ଆମନ୍ତ୍ରଣ କରୁଛନ୍ତି ବଲାଙ୍ଗୀରବାସୀ, ଯେହେତୁ ଅକାରଣରେ ଜୀବନ ଯାଉଥିବା ନେଇ ଆଜି ପରିବାର ମିଶି ଏକକାଳୀନ ଏକ ଭୋଜି କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସାଥିରେ କିଛି ଅଛନ୍ତି, କର୍ମକର୍ତ୍ତା ଅଛନ୍ତି। ଯେହେତୁ ସିଧାସଳଖ ପ୍ରତିକ୍ରିୟା ନେବା, କେଉଁ ହିସାବରେ ସେ ପାର୍ଟି କରୁଛନ୍ତି। ଯେହେତୁ ଲୋକ ଯାଉଛନ୍ତି ଭୋଜି କରିବା ପାଇଁ, କିନ୍ତୁ ଏମାନେ ଘର ଘର ଭିତରେ ଯେଉଁ ଭୋଜି କରୁଛନ୍ତି, ଯେଉଁ ପାର୍ଟି କରୁଛନ୍ତି, ଯେଉଁ ଗୋଟେ ପରିବାର ଭିତରେ ଯେଉଁ ଗୋଟେ ମିଳାମିଶା କରିକି ଭୋଜି କରୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କାଣା କହିବେ ମ୍ୟାଡ଼ାମ୍? ଲୋକ ଭୋଜି କରି ଯାସନ୍ ନୂଆ ବର୍ଷକେ, ଆପଣ ଘର ଘର ଭିତରେ ଭୋଜି କରୁଛନ୍, କାଣା କହିବେ ଏଟାକେ ନେଇକରି?
ଏଇଟା ଫାର୍ଷ୍ଟ ତ ଆମେ ସିକ୍ୟୋର ସେଫ୍ଟି ଆମେ ଫିଲ୍ କର୍ମା ଘର ଭିତରେ, ଯେହେତୁ ଆମେ ଗୋଟେ ଭୋଜିରେ ହଉଛେ, ଫ୍ୟାମିଲି ଗ୍ୟାଦରିଂ ହେଇପାରୁଛେ। ତ ସେକେଣ୍ଡ ଥିଙ୍ଗ ହେଉଛି ଯେ ଆମେ ବାହାରକି ଗଲେ ଆକ୍ସିଡେଣ୍ଟର ବି କୌଣସି ଗୋଟେ ସମ୍ଭାବନା ରହୁଛେ, ପ୍ଲସ୍ ଲୋକ ଗୋଟେ ଉତ୍ପାତ ହେଇକରି ମାନେ ଗୋଟେ ଫ୍ୟାମିଲି ଭିତରେ ଗୋଟେ ଡିସ୍ପ୍ୟୁଟ୍ ବାହାରି ଯାଉଛେ। ତ ଆମେ ଫ୍ୟାମିଲିଟାକେ ଆମେ ଯଦି ଘରେ ସେଲିବ୍ରେଟ୍ କର୍ମା ସେ ନ୍ୟୁ ଇୟର୍କେ ହେଲେ ମୋର୍ ହିସାବରେ ତ ବହୁତ ଭଲ୍ ହେ, ଆଉ ବହୁତ ଭଲ୍ ହିସାବରେ ଆମେ ଏନ୍ଜୟମେଣ୍ଟ କରିପାର୍ମା। ପ୍ଲସ୍ ଫ୍ୟାମିଲି ଘର ଲୋକ କୌଣସି ଟେନସନ୍ ନାଇଁ ରହେ ଯେ ଆମ ଛୁଆମାନେ ବାହାରେ ମାନେ ଘରେ କରୁଛନ୍ ସେଲିବ୍ରେଟ୍ ବୋଲିକି, ସେମାନଙ୍କର ଡର ବି ନାଇଁ ରହେ।
ଯେହେତୁ ଯିଏ ଆରେଞ୍ଜମେଣ୍ଟ କରିଛନ୍ତି, ଯିଏ ଅର୍ଗାନାଇଜ୍ କରିଛନ୍ତି, ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଆଜି ଅର୍ଗାନାଇଜ୍ କରିଛନ୍ ଏତ୍କି ବଡ଼ ପ୍ରୋଗ୍ରାମ୍, କାଣା କହିବେ ଏଟାକେ ନେଇକରି?
ପହଲା ତ ସବକେ ହ୍ୟାପି ନ୍ୟୁ ଇୟର୍। ଆଉ ସମସ୍ତଙ୍କର ମାନେ ଏଇ ଯେନ୍ ବର୍ଷଟା ଆସୁଛେ ସବକ ଲାଗି ଭଲରେ ଯାଉ, ମଙ୍ଗଳମୟ ହଉ। ଆଉ ରହିଲା ଆମର ଯେନ୍ ପାର୍ଟି କହୁଛୁ, ଆମେ ଆକ୍ଚୁଆଲି ଘରେ ଘରେ ଆମେ ସେଲିବ୍ରେଟ୍ କରୁଛୁ, ଆମେ ନିଜେ ଫ୍ୟାମିଲି ଯେନ୍ ମାନେ ଆମେ ସେଲିବ୍ରେଟ୍ କରୁଛୁ, କାହିଁକି ଏବେ କୋଭିଡ଼ ବି ଆସୁଛେ ଆଗକେ, ତ କୋଭିଡ଼ ଲାଗି ମାନେ ବେଶୀ ଯେନ୍ତା କୋଭିଡ଼ ନାଇଁ ଫେଲୁ ବୋଲିକିରି ଆମେ ଘରେ ଘରେ ଆମେ ବାହାରକେ ନାଇଁ ଯାଇକିରି ଆମେ ନିଜେ ନିଜେ ସେଲିବ୍ରେଟ୍ ଏଟା କରୁଛୁ କିଛି ଆମର ଗେଷ୍ଟମାନଙ୍କୁ ନେଇକିନା। ତ ମୁଇଁ ତ ଏତ୍କି କହମି ଯେ ସମସ୍ତେ ଘରେ ଫ୍ୟାମିଲି ସାଙ୍ଗେ ଆଜିକା ମାନେ ଦିନଟା ଟାଇମ୍ ସ୍ପେଣ୍ଡ କରୁନ୍, ଫ୍ୟାମିଲିକେ ଟାଇମ୍ ଦଉନ୍, ଆଉ ଆଗକେ ବି ଫ୍ୟାମିଲି ଲାଗି ହିଁ ଆପଣ ମାନେ ବାହାରେ ବୁଲାବୁଲି ବନ୍ଦ କରିକିନା, ଯେହେତୁ ହେନ୍ତି ମାନେ ମଣିଷ ସାଙ୍ଗେ ସାଙ୍ଗେ ଜୀବଜନ୍ତୁର ବି ଜୀବନ ଯାଉଛେ। ମାନେ ବାଟେ ମୁଇଁ ଆଜି ଯାଉଥିଲା ଦେଖିଲି ମାନେ ବହୁତ ସାରା କୁକୁର ମାନେ ଯେହେତୁ ମଦ ପିଇକିନା ଗାଡ଼ି ଚଲାଉଛନ୍ ଲୋକମାନେ, ତ ସେଥିର୍ଲାଗି ଗୋଟେ କୁକୁର ମାନେ ବହୁତ ସାରା ପଶୁ ପକ୍ଷୀକେ ବି ହାର୍ମ ହଉଛେ, ସେ ଜିନିଷଟା ମଣିଷଙ୍କର ବି ଜୀବନ ଯାଉଛେ। ତ ସେଥିଲାଗି ଏସବୁ ନାଇଁ ହୁଏ। ଆପଣ ଯଦି ଆପଣ ଘରେ ରହୁନ୍ ଆଉ ଆରାମସେ ଖାଇ ପିଇକିରି ସୁସ୍ଥ ରହୁନ୍ ଆଉ କୋଭିଡ଼ ପ୍ରତି ଟିକେ ଧ୍ୟାନ ଦଉନ୍।
ମାନେ ପ୍ରୋଗ୍ରାମ ଚାଲିଛି, ଯେହେତୁ ଇଭେଣ୍ଟ ଥ୍ରୋରୁ ଯେଉଁ ପ୍ରୋଗ୍ରାମ ଚାଲିଛି, ସିଧାସଳଖ ପ୍ରତିକ୍ରିୟା ନେବା, କେମିତି ହିସାବରେ ସେ କ'ଣ କହୁଛନ୍ତି, କେଉଁ ବାର୍ତ୍ତା ଦେଉଛନ୍ତି ୟାକୁ ନେଇକି, କାଣା କହିବେ? ଯେହେତୁ ଆଜି ଏଡ଼କି ବଡ଼ ପ୍ରୋଗ୍ରାମ କରିଛନ୍, କାଣା କହିବେ ଓଡ଼ିଶାବାସୀକେ ଆଉ ବଲାଙ୍ଗୀରବାସୀକେ?
ମୁଁ ହ୍ୟାପି ନ୍ୟୁ ଇୟର୍ କହୁଛି ଫାର୍ଷ୍ଟ ତ ସମସ୍ତଙ୍କୁ, ଏ ହେଲ୍ଦି ନ୍ୟୁ ଇୟର୍। ଆଉ ମୁଁ ଖାଲି ଗୋଟେ ଆମର ଚେଷ୍ଟା ଅଛି କି ଭଲ କରି ଭଲ ପରିବେଶରେ ଆମେ ନ୍ୟୁ ଇୟର୍ ମନେଇ ପାରିବା। ଆମର ଘର ଟେରେସ୍ରେ ଟିକେ ଛୋଟ ପ୍ଲାନର୍ର ଆଉ ସ୍ପାଇସ୍ ଆଣ୍ଡ ସୁଗର ମିଶିକରି ଗୋଟେ ଛୋଟ ପ୍ରୋଗ୍ରାମ୍ କରିଛୁ। ଯେହେତୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ରେ ସେଫ୍ଟି ବି ଅଛି, ବାହାରକୁ ଗଲେ ଟିକେ ଅସୁବିଧା ହେଉଛି, କିଏ ଡ୍ରିଙ୍କ କରି ପଡ଼ିଯାଉଛି, କିଏ କ'ଣ କରୁଛନ୍ତି, ଟିକେ ଅସୁବିଧା ହେଉଛି, ଛୁଆମାନଙ୍କର ଉପରେ ବି ଖରାପ ପ୍ରଭାବ ପଡ଼ୁଛି ସେଥିର। ଲେକିନ୍ ଯଦି ଆମେ ଫ୍ୟାମିଲି ଗେଟ୍ ଟୁଗେଦର୍ ଯଦି ଘରେ କରୁଛୁ କି କେନ୍ ଛୋଟ ସରାଉଣ୍ଡିଂରେ କରୁଛୁ ବୋଇଲେ ଏଟା ସେଫ୍ଟି ଫର୍ ଚିଲଡ୍ରେନ୍ସ ଅଲସୋ, ଆଉ ଆମର ବଡ଼ ଲୋକମାନେ ବି ଏନ୍ଜୟ, ସିନିୟର ସିଟିଜେନ୍ ମାନେ ବି ବସିକରି ଏନ୍ଜୟ କରିପାରୁଛନ୍ତି। ଆମେ ବାହାରକୁ ଗଲେ ସେ ସିନିୟର ସିଟିଜେନ୍ ମାନେ ଏନ୍ଜୟ କରିପାରୁନାହାନ୍ତି, ସେମାନେ ରହିଯାଉଛନ୍ତି ଘରେ ଏକଲା, ସେଟା ହେଉଛି ଅସୁବିଧା। ଫ୍ୟାମିଲି ମାନେ ନିଜେ ବଣ୍ଡିଙ୍ଗ ଟିକେ ଷ୍ଟ୍ରଙ୍ଗ ହେବା, ସାଙ୍ଗେ ମିଶିକରି ଯଦି ଆମେ ଏନ୍ଜୟ କରୁଛୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ବୋଲେ ତାଙ୍କର ବଣ୍ଡିଙ୍ଗ ଟିକେ ଷ୍ଟ୍ରଙ୍ଗ ହେବା, ସେଇଟା ଆମର ଗୋଟେ ଚେଷ୍ଟା, ଛୋଟ ଚେଷ୍ଟା ଅଛି।
ସିଧାସଳଖ ପ୍ରତିକ୍ରିୟା ନଥିଲା, ଯେହେତୁ ସାଂସ୍କୃତିକ ପରମ୍ପରାକୁ ନେଇ ସମ୍ବଲପୁରୀ ନାଚ ଗୀତକୁ ନେଇ ଏଠି ଜମିଥିଲା ଆସର। ନୂଆ ବର୍ଷକୁ ଆମନ୍ତ୍ରଣ କରୁଥିଲେ ଏହି ପରିବାର, ପରିବାର କହନ୍ତୁ କିମ୍ବା ସାଙ୍ଗସାଥିକୁ ନେଇକି ଏହି ପ୍ରୋଗ୍ରାମ ଚାଲିଥିଲା, କିନ୍ତୁ ବାର୍ତ୍ତା ଦେଇଥିଲେ ବାହାରକୁ ଯାଆନ୍ତୁ ନାହିଁ ଭୋଜି କରିବା ପାଇଁ, ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ, ନିଜ ପରିବାରଙ୍କ ସହିତ ସାଥିରେ ଭୋଜି କରି ଏହି ନୂଆ ବର୍ଷକୁ ଆମନ୍ତ୍ରଣ କରନ୍ତୁ ବୋଲିକିରି ବାର୍ତ୍ତା ଦେଇଥିଲେ ଏହି ପରିବାର। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।